କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବନ୍ଧୁକ ଚୋରାଚାଲାଣକାରୀ ଜଣେ ବେପାରୀକୁ ଗିରଫ କରିଛି ଏସ୍ଟିଏଫ୍। ତାଙ୍କ ନିକଟରୁ 8ଟି ଦେଶୀ ବନ୍ଧୁକ ଏବଂ 7ଟି ଗୁଳି ଜବତ କରାଯାଇଛି। ଗିରଫ ବେପାରୀ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ରତ୍ନାକର କାଲତାକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ରତ୍ନାକରର ଘର ସମ୍ବଲପୁର ସରପାଲି ଅଞ୍ଚଳରେ। ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରିର ସୂଚନା ପାଇ ଅନୁଗୁଳ ପୋଲିସ ସହାୟତାରେ ଏସ୍ଟିଏଫ୍ ଚଢ଼ଉ କରିଥିଲା। ଏନେଇ ଛେଣ୍ଡିପଦା ଥାନାରେ ମାମଲା ରୁଜୁ ହୋଇଛି। 2020ରୁ ଏବେ ସୁଦ୍ଧା ଏସ୍ଟିଏଫ୍ 64ଟି ବନ୍ଧୁକ ଏବଂ 98 ରାଉଣ୍ଡ ଗୁଳି ଜବତ କରିଛି।
ଆମର ଗୋଟେ ବିରାଟ ସଫଳତା ହେଇଛି। ଗତକାଲି ଆମେ ଖବର ପାଇଲୁ ଯେ କିଛି ବନ୍ଧୁକ ବେପାରୀ କିଛି ବନ୍ଧୁକ ନେଇକରି ବେପାର କରିବା ଉଦ୍ଦେଶ୍ୟରେ ସେମାନେ ଏଇ ଯେଉଁ ଆମର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ଥାନା ଏବଂ ଛେଣ୍ଡିପଦା ଏବଂ ଦେବଗଡ଼ ବର୍ଡ଼ରରେ ସେମାନେ ଅଛନ୍ତି କହିକିରି। ତାପରେ ସେ ଖବର ପାଇଲା ମାତ୍ରେ ଇମିଡ଼ିଏଟଲି ଆମର ଏସ୍ଟିଏଫ୍ ଟିମ୍ ରେଡ୍ କଲା। ରେଡ୍ ସମୟରେ ଜଣକୁ ଏପ୍ରିହେଣ୍ଡ କଲା ଏବଂ ତା ପାଖରୁ 8ଟି ଦେଶୀ ବନ୍ଧୁକ, ତା ଭିତରୁ 2ଟା ରିଭଲଭର ଏବଂ 5 6ଟା ସିଙ୍ଗିଲ୍ ବ୍ୟାରେଲ୍ ବନ୍ଧୁକ, ଏଭଳିଆ 8ଟି ଟୋଟାଲ ବନ୍ଧୁକ ଏବଂ 7ଟି ଜୀବନ୍ତ ଗୁଲି ଉଦ୍ଧାର କଲା। ସେସବୁ ସିଜ୍ କରାଗଲା। ତାକୁ ଏପ୍ରିହେଣ୍ଡ କରିକିରି ଗୋଟେ ରିପୋର୍ଟ ତିଆରି କରିକିରି ଆମର ନିକଟସ୍ଥ ଛେଣ୍ଡିପଦା ଥାନାରେ ଆମେ ତାକୁ ପ୍ରଡ୍ୟୁସ୍ କଲୁ। ତାପରେ ଇନଭେଷ୍ଟିଗେସନ୍ ଜାରି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଗୋଟେ ବଡ଼ ସଫଳତା ଏସ୍ଟିଏଫ୍ ପାଇଁ ବୋଲି କୁହାଯାଇପାରେ। ଯେଉଁଭଳି ଭାବରେ ବନ୍ଧୁକ ଚୋରାଚାଲାଣକାରୀଙ୍କୁ କାବୁ କରାଯାଇଛି, ଅନ୍ତତଃପକ୍ଷେ ଏକଥା ସ୍ପଷ୍ଟ, ଆକ୍ଟିଭ ମୋଡ୍ରେ ଏବେ ଏସ୍ଟିଏଫ୍ ଅଛି।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଏସ୍ଟିଏଫ୍କୁ ଏକ ବଡ଼ ସଫଳତା କହିଲେ କିଛି ଭୁଲ ହେବ ନାହିଁ। କାରଣ ଯେଉଁଭଳି ଭାବରେ ଏସ୍ଟିଏଫ୍ ରେଗୁଲାର ଯେଉଁ କୁହନ୍ତୁ ବନ୍ଧୁକ ଚୋରା ଚାଲାଣକାରୀଙ୍କୁ ଗିରଫ କରୁଛି, ତ ଆଜି ଯେତେବେଳେ ଜଣେ ବନ୍ଧୁକ ଚୋରା ଚାଲାଣକାରୀ ବେପାରୀଙ୍କୁ ମଧ୍ୟ ଗିରଫ କରିଥିଲା ଏସ୍ଟିଏଫ୍ ଏବଂ ଅନୁଗୁଳ, ଛେଣ୍ଡିପଦା, ସମ୍ବଲପୁର ଏବଂ କେଉଁଝର ଏଇସବୁ ଅଞ୍ଚଳରେ ସେ ସକ୍ରିୟ ଥିଲା ଏବଂ ଯେଉଁଭଳି ଭାବରେ ତା ପାଖରୁ 8ଟି ବନ୍ଧୁକ ଏବଂ 7ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ଯେଉଁଭଳି ଭାବରେ ଦେଶୀ ବନ୍ଧୁକ ଏମାନେ କେଉଁଠି ତିଆରି କରୁଥିଲେ ଏବଂ ୟା ପଛରେ ମାଷ୍ଟର ମାଇଣ୍ଡ କିଏ, ଯେଉଁଭଳି ଭାବରେ ସେ ଯେଉଁ ଅଭିଯୁକ୍ତ ଯେ ରତ୍ନାକର କାଲଟା, ଯେ ସେଇ ରତ୍ନାକର କାଲଟା ହେଉଛି ମେନ୍ ଅଭିଯୁକ୍ତ ବା ମୁଖ୍ୟ ଅଭିଯୁକ୍ତ ନା ୟା ପଛରେ ଆହୁରି କାହାର ହାତ ରହିଛି, ସେସବୁର ତଦନ୍ତ ଚାଲିଛି ଏବଂ ଏବେ ବି ପଚରାଉଚରା କରାଯାଉଛି ଯେ ରତ୍ନାକରକୁ ଅଭିଯୁକ୍ତକୁ ପଚରାଉଚରା କରାଯାଉଛି। ତେବେ ସେ କାହାକୁ ଚୋରା ଚାଲାଣ କରିଥାନ୍ତା, ସେ ବନ୍ଧୁକ ତାକୁ କିଏ ଦେଇଥିଲା ଏବଂ ସେ ବନ୍ଧୁକ କେଉଁଠି ତିଆରି ହେଇଥିଲା, ଏସ୍ଟିଏଫ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ କି ଏଇ ବନ୍ଧୁକ, ଦେଶୀ ବନ୍ଧୁକର କାରଖାନା ଠାବ କରିବା। ତେବେ ଏଇ ବନ୍ଧୁକ କେଉଁଠି ତିଆରି ହୋଇଥିଲା, ଏସ୍ଟିଏଫ୍ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଏମାନେ କେତେ ବଡ଼ ରାଜ୍ୟ ବାହାରେ ଏମାନଙ୍କର ଲିଙ୍କ ରହିଛି ନା ଖାଲି କେଉଁଝର କଥା କୁହନ୍ତୁ କିମ୍ବା ସମ୍ବଲପୁର କଥା କୁହନ୍ତୁ କିମ୍ବା ଅନୁଗୁଳ କଥା କୁହନ୍ତୁ, ଏମାନେ ଏଇ ତିନୋଟି ଜାଗାରେ ସକ୍ରିୟ ଅଛନ୍ତି ନା ଅନ୍ୟ ଜିଲ୍ଲାମାନଙ୍କରେ ଏମାନେ ଅକ୍ତିଆର କରୁଛନ୍ତି, ଏସବୁ ବିଭିନ୍ନ ତମାମ ଦିଗ ରହିଛି ଯେଉଁ ଦିଗକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଲା ପ୍ରବୀଣ, ଏମାନେ ଯେତେବେଳେ ଡିଲ୍ କରିବାକୁ ଯାଉଥିଲେ ଏମାନଙ୍କର କୋଡ୍ ୱାର୍ଡ ଥିଲା ଚକୋଲେଟ୍। ଏଇ ଚକୋଲେଟ୍ ଆଧାରରେ ସେମାନେ ବେପାରୀ ବେଶରେ ସେମାନେ ଯାଉଥିଲେ ଏବଂ ସେଠାରେ ସେମାନେ ବନ୍ଧୁକ ଡିଲ୍ କରୁଥିଲେ। ଏଇ ବିଷୟରେ ଖବର ପାଇବା ପରେ ଭୁବନେଶ୍ୱର ଏସ୍ଟିଏଫ୍ 5 ଦିନ ହେବ ଲଗାତାର ଅନୁଗୁଳରେ ଚଢ଼ଉ ଜାରି ରଖିଥିଲା ଏବଂ ଖବର ମୁତାବକ ଏଇ ରତ୍ନାକର କାଲଟାକୁ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତାହା ଘରେ ଚଢ଼ଉ କରାଯାଇଥିଲା ଏବଂ ତା ଘରୁ 8ଟି ବନ୍ଧୁକ ଏବଂ 7ଟି ଗୁଳି ମଧ୍ୟ ଆଜି ଜବତ କରାଯାଇଛି। ତେବେ ରତ୍ନାକର କାଲଟାକୁ ଏସ୍ଟିଏଫ୍ ରିମାଣ୍ଡରେ ମଧ୍ୟ ଆଣିପାରେ ଏବଂ ତଥ୍ୟ ହାସଲ କରିପାରେ, କାହିଁକି ନା ଏଇ ଯେଉଁ ଗ୍ୟାଙ୍ଗ ବା ଏଇ ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଛି ରତ୍ନାକର ପାଲଟା, ଯେ ଏକା ମାଷ୍ଟର ମାଇଣ୍ଡ ନା ୟା ପଛରେ କାହାର ହାତ ରହିଛି, ୟାକୁ କିଏ ସହଯୋଗ କରୁଥିଲା, ଇଏ କେଉଁଠିକି ଚୋରା ଚାଲାଣ କରିଥାନ୍ତା, କେତେ ଟଙ୍କାରେ ଡିଲ୍ ହୋଇଥାନ୍ତା, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ଏସ୍ଟିଏଫ୍ ତାକୁ ଆଉଥରେ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିପାରେ। ତେବେ ଏହାକୁ ଯିଏ ସହଯୋଗ କରୁଥିଲା କିମ୍ବା ଏଇ ଯେଉଁ ବନ୍ଧୁକ ତିଆରି ହେଉଥିଲା, ଦେଶୀ ବନ୍ଧୁକ, ତାର କାରଖାନା କେଉଁଠି ଏବଂ ସେ କାରଖାନା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏସ୍ଟିଏଫ୍ ଯିବା ପାଇଁ ଅନୁଗୁଳ ଅଞ୍ଚଳର ବିଭିନ୍ନ ଜାଗାରେ ଏବେ ବି ଚଢ଼ଉ ଜାରି ରହିଛି। ତେବେ ସେ କାରଖାନା ଠାବ କରିବା ଏସ୍ଟିଏଫ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ବିଲକୁଲ, ରତ୍ନାକର ମାଧ୍ୟମରେ ଆଉ କେତେକ ଚୋରା ଚାଲାଣକାରୀକୁ କାବୁ କରାଯାଇ ପାରୁଛି ଏସ୍ଟିଏଫ୍ ଦ୍ୱାରା, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।